Welcome to College Classes. ତ ଆଜି ଆମେ ଡିସ୍କସନ୍ କରିବା ସମ୍ବଲପୁର ୟୁନିଭର୍ସିଟିର SEC personality development unit 2ର chapter 1। Unit 2ରେ ରହିଛି self awareness and emotional intelligence। ଆଉ ଏହାର ପ୍ରଥମ ଚାପ୍ଟରଟି ହେଲା understanding self concept and self esteem। ତ ପୂର୍ବ ଭିଡ଼ିଓ ମାନେ ଯେଉଁମାନେ ଦେଖିନାହିଁ, ୟୁନିଟ୍ 1ର ତିନିଟି ଚାପ୍ଟର ରହିଛି, ତା'ର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇସାରିଛି, ତାହା ନିଶ୍ଚିତ ଭାବରେ ଦେଖିଦେବେ। ତ let's start. ଆତ୍ମନିୟନ୍ତ୍ରଣ ଓ ଆତ୍ମମାନ। ବ୍ୟକ୍ତିତ୍ୱ ବିକାଶରେ ଆତ୍ମନିୟନ୍ତ୍ରଣ ଓ ଆତ୍ମମାନ ଦୁଇଟି ମୁଖ୍ୟ ମାନସିକ ଗୁଣ ଅଟେ। ଏହି ଦୁଇଟି ଗୁଣ ଜଣେ ବ୍ୟକ୍ତିଙ୍କର ବ୍ୟବହାର, ଚିନ୍ତାଧାରା, ନିଷ୍ପତ୍ତି ନେବା କ୍ଷମତା ଓ ସମ୍ପର୍କ ବିକାଶରେ ଅତ୍ୟନ୍ତ ଭୂମିକା ନିଭାଏ। ଆତ୍ମନିୟନ୍ତ୍ରଣ ଓ ଆତ୍ମମାନ ତାହାକୁ ବୁଝିନେବା ବର୍ତ୍ତମାନ ସମୟରେ କ'ଣ। ଆତ୍ମନିୟନ୍ତ୍ରଣ: ଜଣେ ବ୍ୟକ୍ତି ତାଙ୍କର ଭାବନା, ଇଚ୍ଛା, ରାଗ, ଆକାଂକ୍ଷା ଓ ଆଚରଣ ଉପରେ ନିଜ ନିୟନ୍ତ୍ରଣ ରଖିପାରିବ। ଏହା ମାନସିକ ସମତା, ଧୈର୍ଯ୍ୟ ଓ ସଂଯମର ଚିହ୍ନ। ଏହି ଗୁଣ ଅନୁଷ୍ଠାନ, ଶିକ୍ଷା ଓ ବ୍ୟକ୍ତିଗତ ଉନ୍ନତିରେ ସାହାଯ୍ୟ କରେ। ଅର୍ଥାତ୍ ଯଦି ଗୋଟିଏ ବ୍ୟକ୍ତି ନିଜ ଉପରେ ବ୍ୟବହାରରେ ସଂଯମ ଲଗାଇ ପାରିଲା, ଯଦି କେହି ବ୍ୟକ୍ତି ତାହାକୁ କିଛି କହିଦେଲା ଖରାପ ଶବ୍ଦ, ଯଦି ସେ ସାଙ୍ଗେ ସାଙ୍ଗେ ରିଆକ୍ଟ ନ କରି ସେ ରାଗ ହେଲା ନାହିଁ, ତାହାକୁ କ'ଣ କୁହାଯିବ? ଆତ୍ମନିୟନ୍ତ୍ରଣ। ଆତ୍ମନିୟନ୍ତ୍ରଣ ବ୍ୟକ୍ତିକୁ ଗୋଟେ ଭଲ ବ୍ୟକ୍ତିରେ ପରିଣତ କରିଥାଏ। ଠିକ୍ ସେହିପରି ଆତ୍ମଧାରଣା। ଆତ୍ମଧାରଣା ହେଉଛି ମୁଁ ନିଜ ସମ୍ପର୍କରେ କ'ଣ ଚିନ୍ତା କରେ, ମୁଁ ନିଜକୁ କେତେ ଜାଣେ। ଯଦି ଏହା ବ୍ୟକ୍ତି ଯଦି ଜାଣିପାରିଲା, ତାହା ହେଉଛି ଆତ୍ମଧାରଣା। ଆତ୍ମଧାରଣାରେ ସେ କ'ଣ ଜାଣିପାରିବ? ସେ ନିଜ ବିଷୟରେ ଜାଣିପାରିବ, ସେ ନିଜ ବିଷୟରେ କେତେ ଜାଣିଛି। ମୁଁ ଗୀତକୁ ଭଲ ପାଏ, ସେ ନିଜକୁ ଜାଣିଛି ନା ମୁଁ ଗୋଟିଏ ଟପର୍। ସେ ନିଜକୁ ଜାଣିସାରିଛି ନା ମୁଁ ଗୋଟିଏ ଲୁଜର୍। ସେ ତାହାକୁ ଚେଞ୍ଜ କରିପାରିବ। ସେ ଜାଣିପାରିବ ନା ସମସ୍ତଙ୍କୁ ମିଶିଲା ବେଳେ ସେ ଜାଣିପାରିବ ମୁଁ ଗୋଟିଏ ଇଣ୍ଟ୍ରୋଭର୍ଟ ନା ମୁଁ ଗୋଟିଏ ଏକ୍ସଟ୍ରୋଭର୍ଟ। ପର୍ସନାଲିଟି ଡେଭଲପମେଣ୍ଟରେ ଗୋଟିଏ ସେ ଇଣ୍ଟ୍ରୋଭର୍ଟ ଥିଲେ ମଧ୍ୟ ସେ ଏକ୍ସଟ୍ରୋଭର୍ଟରେ ପରିଣତ ହୋଇପାରିବ। ଏହା ହେଉଛି ଆତ୍ମଧାରଣା। କିନ୍ତୁ ଆତ୍ମନିୟନ୍ତ୍ରଣ ଦ୍ୱାରା ବ୍ୟକ୍ତି ନିଜକୁ ସଂଯମିତ କରିପାରିବ। ବ୍ୟକ୍ତି ଯଦି ଆତ୍ମନିୟନ୍ତ୍ରଣ କରିପାରିବ ଓ କାହିଁକି କରିବା ଆବଶ୍ୟକ, ଏହାର ଆବଶ୍ୟକତା ରହିଛି ନୈତିକ ଜୀବନର ଚାପ ବ୍ୟବସ୍ଥାପନା, ମାନସିକ ସ୍ଥିରତା, ନେତୃତ୍ୱ ଓ ନିଷ୍ପତ୍ତି ନେବା କ୍ଷମତା ବୃଦ୍ଧି, ନିଜ ମର୍ଜି ଓ ଅନୁଶାସନ ମଧ୍ୟ ସନ୍ତୁଳନ। କ'ଣ ହେଇଛି? ନୈତିକ ଜୀବନର ଚାପ ବ୍ୟବସ୍ଥାପନା କରିପାରିବ। ଆତ୍ମନିୟନ୍ତ୍ରଣ କଲେ ତା'ର ଜୀବନରେ ଘଟୁଥିବା ସମସ୍ତ ଘଟଣାକୁ, ତା ମୁଣ୍ଡରେ ଯେତେ ପ୍ରେସର୍ ଥିବ, ତାହାକୁ ସେ କଣ୍ଟ୍ରୋଲ କରିପାରିବ। ମାନସିକ ସ୍ଥିରତା ଆଣିପାରିବ। ନେତୃତ୍ୱ ଓ ନିଷ୍ପତ୍ତି ନେବା କ୍ଷମତା, ସେ ଯଦି କମିଟମେଣ୍ଟ କରିଦେଇଛି, ମୁଁ ନେତୃତ୍ୱ ନେଇଛି, ଏହି କାମ କରିବା ମୋତେ ଅଛି, ନିଷ୍ପତ୍ତି ନେଇଛି, ସେହି କାମ ତା ଦ୍ୱାରା ହୋଇପାରିବ। କାହିଁକି? ସେ କ୍ଷମତା ନେବାର ଶକ୍ତି ଆତ୍ମନିୟନ୍ତ୍ରଣ ତାହାକୁ ଦେଇସାରିଛି। ମନମର୍ଜି ଓ ଅନୁଶାସନ ମଧ୍ୟ ସନ୍ତୁଳନ କରିପାରିବ କିଏ? ଆତ୍ମନିୟନ୍ତ୍ରଣ। ଉଦାହରଣ, କେହି ଅପମାନ କଲେ ତୁରନ୍ତ ରାଗିଯିବା। ମୁଁ ପୂର୍ବରୁ କହିସାରିଛି, ଶାନ୍ତି ଓ ଧୈର୍ଯ୍ୟଶୀଳ ଭାବରେ ପ୍ରତିକ୍ରିୟା ଦେବା ହେଉଛି ଆତ୍ମନିୟନ୍ତ୍ରଣର ଉଦାହରଣ। ଉଦାହରଣ କହିପାରିବ ତୁମେ, ଯଦି କେହି ଦଳରେ ତୁମକୁ ଅପମାନ କରୁଛି, ଖରାପ ଶବ୍ଦ କହୁଛି, ତୁମେ ତାହାଙ୍କୁ କହିପାରିବ, ଏହା ହେଉଛି ସଭ୍ୟ ଲୋକଙ୍କ ଗ୍ରୁପ୍, ଦୟାକରି ଏଠାରେ ଖରାପ ଲୋକ ଉପସ୍ଥିତ ରହନ୍ତୁ ନାହିଁ। ଏହାଦ୍ୱାରା ତୁମେ ନିଜକୁ ନିୟନ୍ତ୍ରଣ ବି କରିପାରିଲ, ସେଇ ବ୍ୟକ୍ତିକୁ ତୁମେ ଜଣାଇଦେଲ ଯେ ତୁମେ କେତେ ପାୱାର ରଖିଛ, କିନ୍ତୁ ତୁମେ ରିଆକ୍ଟ କରିନାହ, ସାଙ୍ଗେ ସାଙ୍ଗେ ତାହାକୁ ରାଗି ଯାଇନାହ। କୌଣସି ବସ୍ତୁ ଉପରେ ବା ବିଷୟ ଉପରେ ଅତ୍ୟଧିକ ଖୁସି ବା ଅତ୍ୟଧିକ ଦୁଃଖ ହେବା ବ୍ୟତିରେକ ନିଜକୁ ଆତ୍ମନିୟନ୍ତ୍ରଣ କରିବା ଓ ଅନ୍ୟମାନଙ୍କ ମିଶିବା ହେଉଛି ଆତ୍ମନିୟନ୍ତ୍ରଣ। ଉଦାହରଣ ଧରିନିଅ, ତମେ ଓ ତମ ସାଙ୍ଗ ଦୁଇ ଜଣ ଅଛ। ତୁମେ ଜୀବନରେ ଗୋଟେ ବଡ଼ ଲକ୍ଷ୍ୟ ହାସଲ କରିସାରିଛ, କିନ୍ତୁ ତୁମ ସାଙ୍ଗ ଗୋଟେ ତା'ର ନିଜ ଲୋକଙ୍କୁ ହରାଇ ବସିଛନ୍ତି। ତୁମେ ଯେତେ ଖୁସି ଅଛ, ତୁମ ସାଙ୍ଗ ସେତେ ଦୁଃଖୀ ଅଛନ୍ତି।
ଏହିପରି ପରିସ୍ଥିତିରେ ତୁମକୁ କରିବା କ'ଣ ଅଛି? ତୁମ ସାଙ୍ଗକୁ କହିବ ନା, ତୁ ତୋ ଦୁଃଖ ଛାଡ଼ିଦେ ଓ ମୁଁ ଖୁସିରେ ଖୁସି ହ? ନା, ଏହା ଭୁଲ ହେବ। ତୁମେ କହିବ ସେଇ ସମୟରେ, ଭାଇ, ତାକୁ ଟିକେ ସାନ୍ତ୍ୱନା ଦେବ, କିନ୍ତୁ ତୁମ ଖୁସି ତୁମ ତାହାକୁ ଜଣାଇବାର ପଛେ କହିବ। ତୁମ ଖୁସି ହେଉଛି ଲାଇଫ୍ ଟାଇମ୍, କିନ୍ତୁ ତା ଦୁଃଖ ହେଉଛି କ୍ଷଣିକ ପାଇଁ। ସେଇ କ୍ଷଣିକ ପାଇଁ ତାକୁ ଟିକେ ସାହାଯ୍ୟ କରିବା ଆବଶ୍ୟକ, ଯାହାଦ୍ୱାରା ତୁମେ ଆତ୍ମନିୟନ୍ତ୍ରଣ କରିପାରିଲ। ଏହାର ପୂର୍ବ ପରବର୍ତ୍ତୀ ପଏଣ୍ଟଟି ହେଉଛି ଆତ୍ମମାନ ବା ସେଲ୍ଫ ଏଷ୍ଟିମ୍। ଦେଖିବା, ଆତ୍ମମାନ ବା ସେଲ୍ଫ ଏଷ୍ଟିମ୍ କହିଲେ କ'ଣ? ଆତ୍ମମାନ ବୋଲେ ଅର୍ଥ ହେଉଛି ଜଣେ ବ୍ୟକ୍ତି ନିଜ ସମ୍ପର୍କରେ କିପରି ଅନୁଭବ କରେ, ତାଙ୍କର ମୂଲ୍ୟବୋଧ କେତେ, ତାଙ୍କର ଶକ୍ତି ଓ ଦୁର୍ବଳ ନେଇ ତାଙ୍କ ଧାରଣା କିପରି ଅଛି। ଆତ୍ମମାନ ଅଧିକ ହେଲେ, ଉଚ୍ଚ ଥିଲେ ବ୍ୟକ୍ତି ଆତ୍ମବିଶ୍ୱାସୀ, ସ୍ୱାଧୀନ ଓ ପ୍ରତିସ୍ପର୍ଦ୍ଧାଶୀଳ ହୁଏ। ଆତ୍ମସମ୍ମାନ, ତୁମେ ନିଜକୁ କେତେ ଜାଣିପାରିଛ, ସେ ନିଜ ଭ୍ୟାଲ୍ୟୁ କିପରି କରେ ଭ୍ୟାଲ୍ୟୁ। ତୁମେ ଯଦି ନିଜକୁ କହିବ, ମୁଁ କୌଣସି କାମ ଲାୟକ ନୁହେଁ, ଏହା ହେଉଛି ଲୋ ସେଲ୍ଫ ଏଷ୍ଟିମ୍। କିନ୍ତୁ ତୁମେ ପରିଶ୍ରମୀ, କୌଣସି କାର୍ଯ୍ୟ ହାସଲ କରିପାରିବ। ତୁମେ ସେଇ ସମୟରେ କହିବ, ମୁଁ ହେଉଛି ପରିଶ୍ରମୀ, ମୁଁ ସବୁ ଲକ୍ଷ୍ୟ ହାସଲ କରିପାରିବି। ଏହା ହେଉଛି ହାଇ ସେଲ୍ଫ ଏଷ୍ଟିମ୍ର ଉଦାହରଣ। ଏହି ଆତ୍ମମାନର ଆବଶ୍ୟକତା କ'ଣ ଅଛି ଦେଖିନେବା। ଆବଶ୍ୟକତା, ଆତ୍ମବିଶ୍ୱାସ ବୃଦ୍ଧି ହୁଏ। ଆତ୍ମମାନ ହେଲେ ଆତ୍ମବିଶ୍ୱାସ ବୃଦ୍ଧି ହୁଏ। ମୁଁ ଏହି କାର୍ଯ୍ୟକୁ କରିପାରିବି, 100% କରିପାରିବି, ଆତ୍ମବିଶ୍ୱାସ ବୃଦ୍ଧି ହୁଏ। ନିଜ ଉଦ୍ଦେଶ୍ୟ ପ୍ରତି ସ୍ପଷ୍ଟତା, ମୁଁ ଏହାକୁ ପ୍ରାପ୍ତ କରିବାର ମୋର ଯୋଗ୍ୟତା ଅଛି, ଏହା ମୋ ଦ୍ୱାରା ହେବ, ତାହେଲେ ସେଇ ବ୍ୟକ୍ତିଟା ତା'ର ଲକ୍ଷ୍ୟ ପ୍ରାପ୍ତ କରିପାରିବ। ମାନସିକ ସ୍ଥିତି ଉନ୍ନତି, ମାନସିକ ସ୍ଥିତି ଉନ୍ନତି ହୋଇପାରିବ ଯେତେବେଳେ ଆମେ ନିଜ ଉପରେ କଣ୍ଟ୍ରୋଲ ରଖିପାରିବା, ନିଜକୁ ବୁଝିପାରିବା ଓ ଆତ୍ମଗୌରବ ବୃଦ୍ଧି। ନିଜକୁ ଡାଉଟ୍ ନ କରି ମୁଁ କରିପାରିବି, ମୋର ପଜିଟିଭ୍ ଥିଙ୍କିଂ ଅଛି, ଏହା ପ୍ରାପ୍ତ କରିବା ମୋ ଉପରେ ନିର୍ଭର କରୁଛି, ତାହେଲେ ସବୁକିଛି କରିପାରିବା। ଆତ୍ମନିୟନ୍ତ୍ରଣ ଓ ଆତ୍ମମାନର ସମ୍ପର୍କ। ଏହି ଦୁଇଟି ଗୁଣ ଏକାପରି ଅନ୍ୟ ସହିତ ଗଭୀର ସମ୍ପର୍କିତ, କିନ୍ତୁ ଏହି ଦୁଇଟି ଆତ୍ମମାନ ଓ ଆତ୍ମନିୟନ୍ତ୍ରଣ ପରସ୍ପର ଭିନ୍ନ ଅଟନ୍ତି। ଯେଉଁ ବ୍ୟକ୍ତି ନିଜ ଉପରେ ନିୟନ୍ତ୍ରଣ ରଖିପାରେ, ସେ ନିଜକୁ ଭଲ ଭାବେ ବୁଝିପାରେ। ଏହା ତାଙ୍କର ଆତ୍ମମାନ ବୃଦ୍ଧି କରିଥାଏ। ଏହା ଦୁଇଟି ମିଶିକରି ବ୍ୟକ୍ତିତ୍ୱକୁ ଶକ୍ତିଶାଳୀ କରିଥାନ୍ତି। ଯଦି ଆମେ ଆତ୍ମନିୟନ୍ତ୍ରଣ କରିପାରିଲା, କୌଣସି ପରିସ୍ଥିତିରେ ଶୀଘ୍ର ନିୟନ୍ତ୍ରଣ ଓ ମନକୁ ଶାନ୍ତ କରିପାରିଲା ଓ ଆତ୍ମମାନକୁ ବୁଝିପାରିଲା, ନା ମୁଁ କନଫିଡେନ୍ସରେ ଗୋଟିଏ କାର୍ଯ୍ୟ କରିପାରିବି, ଏହି କାର୍ଯ୍ୟ ମୋ ଦ୍ୱାରା ହେବ। ସେଲ୍ଫ ଏଷ୍ଟିମ୍, ନିଜକୁ ବୁଝିବା, ଏକାନ୍ତରେ ବସି ଆମେ ଜାଣିପାରିବା ଆମର ଶକ୍ତି କେତେ ଅଛି। ଆତ୍ମନିୟନ୍ତ୍ରଣ, ଆତ୍ମମାନର ସମ୍ପର୍କ ରହିଛି। ଏହାର ଗୋଟିଏ ଉପସଂହାର ରହିଛି। ଆତ୍ମନିୟନ୍ତ୍ରଣ ଓ ଆତ୍ମମାନ ବ୍ୟକ୍ତିର ଜୀବନ ଗଠନର ଦୁଇଟି ମୂଳ ଶିଲା ଅଟେ। ଆତ୍ମନିୟନ୍ତ୍ରଣ ଓ ଆତ୍ମମାନ ବ୍ୟକ୍ତିର ଜୀବନ ଗଠନରେ ଦୁଇଟି ମୂଳ ଶିଲା ଅଟେ। ଏହାକୁ ଆମେ ବୁଝିବାକୁ ପଡ଼ିବା ପିଲେ। ଏହି ଗୁଣ ଉନ୍ନତି ଘଟିଲେ ନିଜକୁ ଭଲ ଭାବରେ ପରିଚାଳନା କରିପାରିବା, ନିଶ୍ଚିତ ଭାବରେ ପରିଚାଳନା କରିପାରିବା, ସଠିକ୍ ନିଷ୍ପତ୍ତି ନେବା ଓ ସାମାଜିକ ବୃତ୍ତିଗତ ଜୀବନରେ ସଫଳ ହେବା ସମ୍ଭବ ହୁଏ। ସେହିପରି ଆମେ ଦୈନିକ ଜୀବନରେ ଅଭ୍ୟାସ, ମନନ, ଧ୍ୟାନ ଓ ଆତ୍ମ ପର୍ଯ୍ୟାଲୋଚନା ମାଧ୍ୟମରେ ଏହି ଗୁଣ ଉନ୍ନତ କରିପାରିବା। କିପରି ଆମେ ଏ ଦୁଇଟିକୁ ଜାଣିପାରିବା, ନିଜ ଉପରେ କେତେ ନିୟନ୍ତ୍ରଣ ଅଛି ଓ ଆତ୍ମମାନ କେତେ ଅଛି, କିପରି ଜାଣିପାରିବା? ଜୀବନରେ ସଫଳ ହେବା ସମ୍ଭବ ହୁଏ ଯେତେବେଳେ ଆମେ ଅଭ୍ୟାସ କରିବା, ମନନ କରିବା, ଚିନ୍ତା କରିବା, ଧ୍ୟାନ କରିବା। ସମସ୍ତେ କହନ୍ତି ମେଡ଼ିଟେସନ୍ କର। ଏହି ମେଡ଼ିଟେସନ୍ ହିଁ ସେଲ୍ଫ ଏଷ୍ଟିମ୍ ଆଉ ସେଲ୍ଫ କନସେପ୍ଟକୁ ବୁଝିବାର ରାସ୍ତା ଅଟେ। ଆତ୍ମ ପର୍ଯ୍ୟାଲୋଚନା କରିବା ମଧ୍ୟ ଏହି ଗୁଣ ଉନ୍ନତ କରିପାରିବ। ତ ଏହା ଥିଲା ଆମର ୟୁନିଟ୍ 2ର ଫାଷ୍ଟ ଚାପ୍ଟର। ତ ନେକ୍ସଟ ଭିଡ଼ିଓରେ ଭେଟ ପଡ଼ିବା। ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ। ଧନ୍ୟବାଦ।